ଟାଟା ପାୱାର ଡୋମିନେଟ୍ କରୁଛି, ସରକାର ଚୁପ୍ କି ବସିଛନ୍ତି, କହୁଛନ୍ତି ହେଇପାରିବ ନାହିଁ। ତେଣୁ ମୋର ନିବେଦନ, ଆଜି ବିଦ୍ୟୁତ ଗ୍ରାହକମାନଙ୍କୁ ସୁରକ୍ଷା ଦେବାକୁ ହେଲେ, ଓଡ଼ିଆ ଅସ୍ମିତାର ପ୍ରମାଣିତ କରିବାକୁ ହେଲେ, ଝାଡ଼ଖଣ୍ଡ ବିହାରୀ ଅଫିସରମାନଙ୍କୁ ତାଗିଦ କରିବାକୁ ହେଲେ, ଆପଣ ତୁରନ୍ତ ମାନ୍ୟବର ଜିଲ୍ଲାପାଳ, ମାନ୍ୟବର ଆରକ୍ଷୀ ଅଧୀକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ଯେଉଁଠି ଇଲିଗାଲ ଇଲେକ୍ଟ୍ରିସିଟି କାଟି ଦିଆଯାଉଛି, ଯେଉଁଠି ଅନ୍ୟାୟ ଭାବରେ ବିଲ୍ରେ ଜରିମାନା ନାଁରେ ଲାଇନ୍ ବିଚ୍ଛିନ୍ନ କରି ଦିଆଯାଉଛି, ତାଙ୍କ ଏଗନେଷ୍ଟରେ ଏଫଆଇଆର ଦାୟର କରନ୍ତୁ ଥାନାରେ, ସ୍ଥାନୀୟ ଥାନାରେ ଏତଲା ଦିଅନ୍ତୁ। ସେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହେଇପାରେ, ସେ ଏସି ହେଇପାରେ, ସେ ଏସଡିଓ ହେଇପାରେ, ସେ ଜେଇ ହେଇପାରେ। यहाँ पे नहीं है तो कंज्यूमर जाके जब बोलता है, भाई हम क्या करेंगे, हम 2000 रुपया देते हैं, थोड़ा हमको कर दीजिए, उसको हिंदी में बोलता है, भागो साला, पैसा नहीं है तो बिजली नहीं है, भागो। हमको भगाता है। बिहार का ऑफिसर वहां पे आके, झारखंड ऑफिसर आके हमको ओडिया का आदमी को बोलता, भागो साले। ବିଦ୍ୟୁତ ଉପଭୋକ୍ତା ମାନେ ଜର୍ଜରିତ। ଆଜି ଆମେ କଷ୍ଟରେ ଅଛୁ ଗ୍ରୀଷ୍ମକାଳୀନରେ। ତେଣୁ ସେଥିପାଇଁ ସମସ୍ତ ବ୍ୟବସାୟୀ ପ୍ରତିଷ୍ଠାନ ଆଜି ତାଙ୍କୁ ଲାଇନ୍ କାଟି ଦିଆଯାଇଛି। କ୍ଷୁଦ୍ର ବ୍ୟବସାୟୀ ହୁଅନ୍ତୁ, ଛୋଟ ଶିଳ୍ପ ହଉ, ବିଦ୍ୟୁତ ଗ୍ରାହକ ହଉ, ଦଳିତ ହରିଜନ ପରିବାର ହଉ, ଯେଉଁଠି ସଂଗଠିତ ହୁଅ, ସମସ୍ତ ବିଦ୍ୟୁତ ଗ୍ରାହକମାନେ ଏକତ୍ରିତ ହୋଇ ରାଜ୍ୟ ସରକାର ଦେଇଥିବା ନିର୍ଦ୍ଦେଶ ଅନୁସାରେ ଯେଉଁ ଗାଁରେ ଲାଇନ୍ କାଟି ଦିଆଯାଉଛି, କଞ୍ଜୁମର ମାନେ ଏକତ୍ରିତ ହେଇ ଏଫଆଇଆର ଦିଅନ୍ତୁ, ଥାନା ଘେରାଉ କରନ୍ତୁ, ଥାନାରେ ଘେରାଉ କରିକି ଥାନାରେ ଦିଅନ୍ତୁ, ଏଇ ଅଫିସର ଆସି ଲାଇନ୍ କାଟିଛି, ଆମକୁ ବିଦ୍ୟୁତ ଦରକାର, ରାଜ୍ୟ ସରକାର ନିର୍ଦ୍ଦେଶ ଅନୁସାରେ ବିଦ୍ୟୁତ ନାହିଁ ତ ପଇସା ନାହିଁ, ବିଦ୍ୟୁତ ନାହିଁ ତ ଜୀବନ ନାହିଁ, ବିଦ୍ୟୁତ ନାହିଁ ତ ଆମେ ଅତ୍ୟାଚାର ସହିବୁ ନାହିଁ, ଏ ସଂଘର୍ଷ କରିବେ। ସରକାର କହୁଛନ୍ତି ମୋ ସରକାର, ଲୋକଙ୍କର ସରକାର। ଏଇଥିପାଇଁ ଆମେ ଆଶା କରୁଛୁ ଆମ ଉପରେ ହେଉଥିବା ଅତ୍ୟାଚାର, ଟାଟା ପାୱାର ଯେଭଳି ଜୁଲମ ତିଆରି କରିଛି, ଏ ଜୁଲମକୁ ବନ୍ଦ କରି ସମସ୍ତଙ୍କୁ ଅନକଣ୍ଡିସନାଲ ଯେତେ ଲାଇନ୍ କାଟିଛନ୍ତି, ବହୁ ଦଳିତ ଗରିବ ବସ୍ତିରେ କାଟିଛନ୍ତି, ତୁରନ୍ତ ଲାଇନ୍ ଦେବା ପାଇଁ ବିଦ୍ୟୁତ ଉପଭୋକ୍ତା କମିଟି ତରଫରୁ ମୁଁ ଆପଣଙ୍କ ନିକଟରେ ଦାବି କରୁଛି। ସରକାରଙ୍କ ପାଖରେ ମାନୁନାହାନ୍ତି, ସ୍ମାର୍ଟ ମିଟର ସେନ୍ସର କରିକି ଉଡ଼େଇ ଦେଉଛନ୍ତି। ଆପଣ କାହାର 2019 ମସିହାରେ କେଉଁଠି ଜରିମାନା ହେଇଥିଲା, ଇଏ ଏବେ ବିଲ୍ରେ ଲଗେଇଛନ୍ତି। ଆପଣ 2 କିଲୋ ୱାଟ୍ ନେଉଛନ୍ତି, 3 କିଲୋ ୱାଟ୍ କନଜ୍ୟୁମ୍ କରୁଛନ୍ତି, ତଳେ 1000 ଟଙ୍କା ଏକ୍ସଟ୍ରା ଯୋଡ଼ୁଛନ୍ତି, ମିଟର ରେଟ୍ 60 ଟଙ୍କା ଯୋଡ଼ୁଛନ୍ତି। ପୁଣି କହିଲେଣି ଯଦି ବକେୟା ଥିବ 18% ଇଣ୍ଟରେଷ୍ଟ ବି ଯୋଡ଼ୁଛନ୍ତି। What is this? ଏ ଅନ୍ୟାୟ କରାଯାଉଛି। ଟାଟା ପାୱାର, ରାଜ୍ୟ ସରକାର ନୀରବ ରହି ଟାଟା ପାୱାରକୁ ସମର୍ଥନ ଦେଉଛି। ଏ ଅସ୍ମିତାର ସରକାର, ମୋ ସରକାର ନାଁରେ ବିଜେପି ସରକାର, ଏ ସରକାର ଟାଟା ପାୱାରକୁ ନିଜେ ମଦତ ଯୋଗାଉଛି। ତେଣୁ ସେଥିପାଇଁ ଯଦି ବିଲ୍ଟି ତର୍ଜମା କରିବେ, ସ୍ମାର୍ଟ ମିଟରର ବିଲ୍ ନର୍ମାଲ ବିଲ୍ ଭିତରେ ବହୁତ ପାର୍ଥକ୍ୟ ଅଛି। ସ୍ମାର୍ଟ ମିଟର ସେନ୍ସର ସେମାନେ କଣ୍ଟ୍ରୋଲ କରୁଛନ୍ତି। ବାଲେଶ୍ୱରରେ ଶହ ଶହ ହଜାର ହଜାର ଲୋକଙ୍କର ଉଠେଇଛନ୍ତି। ରାଣ୍ଡମ୍ 2 ଦିନ 4 ଦିନ ହେଲା ପରେ ଲାଇନ୍ କାଟୁଛନ୍ତି, ଆତଙ୍କ ସୃଷ୍ଟି କରୁଛନ୍ତି। ସରକାର ତୁରନ୍ତ ନିର୍ଦ୍ଦେଶ ଦିଅନ୍ତୁ ଜିଲ୍ଲାପାଳମାନଙ୍କୁ, ଏସ୍ପି ମାନଙ୍କୁ, ଯେଉଁଠି ବସ୍ତିରେ ଲାଇନ୍ ନାହିଁ ତୁରନ୍ତ ଲାଇନ୍ ଦିଅନ୍ତୁ। ପଇସା କଥା ପରେ ହିସାବ ହେବ, ଅଦାଲତରେ ମୁକାବିଲା ହେବ। ମୋର ଆପଣଙ୍କ ନିକଟରେ ରାଜ୍ୟ ସରକାରଙ୍କୁ ସତର୍କବାଣୀ।
କିଣିବାକୁ ଚାହୁଁଛନ୍ତି କି ବ୍ୟାଗ୍? ବିଭିନ୍ନ ଭେରାଇଟିର ସ୍କୁଲ ବ୍ୟାଗ୍, କଲେଜ ବ୍ୟାଗ୍ ଏବଂ ଲାପଟପ୍ ବ୍ୟାଗ୍ ଭଲ ଡିଜାଇନର, ଭଲ କ୍ୱାଲିଟିର ଏବେ ମିଳୁଛି। ଡେରି ନକରି ଅର୍ଡ଼ର କରିନିଅନ୍ତୁ ସୁଲଭ ମୂଲ୍ୟରେ, ବହୁତ ଶସ୍ତାରେ, କେବଳ ଅନଲାଇନ୍ ସପିଂରେ।